ଅଶାନ୍ତ ହେଉଛି ବଙ୍ଗୋପସାଗର, ଆସୁଛି ବାତ୍ୟା ଅସାନି। ଏବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କାଲି ଡିପ୍ରେସନ୍ ଓ 8 ତାରିଖରେ ଦାନା ବାନ୍ଧିବ ସାଇକ୍ଲୋନ୍ ଅସାନି। 10 ତାରିଖରେ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 10 ତାରିଖରୁ ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। ଏହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି ରହିବ 90 କିଲୋମିଟର। ଏହା ସ୍ଥଳ ବିଶେଷରେ ବଢ଼ି 110 କିଲୋମିଟର ବି ଛୁଇଁପାରେ। ସମୁଦ୍ର ଭିତରକୁ ତେଣୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଏନେଇ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ଅଧିକ କଥା ହୋଇଛନ୍ତି Kalinga TV principal correspondent P Hemant Kumar.
ଆମ ସହିତ ଅଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, କ'ଣ କହିବେ ବାତ୍ୟାକୁ ନେଇକରି ବର୍ତ୍ତମାନ ଯେଉଁଭଳି ଭାବେ?
ଆଜି ସକାଳେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ସେହି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିର ରହିଛି। ଏହାର ପ୍ରଭାବରେ ମେଘଗୁଡ଼ିକ ଧୀରେ ଧୀରେ ଅର୍ଗାନାଇଜଡ ହେଉଛନ୍ତି ଏବଂ ଆମର ପୂର୍ବାନୁମାନ ଏହା ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା, 7 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବ ବା ଅବପାତରେ ପରିଣତ ହେବ ଉତ୍ତର ପଶ୍ଚିମ ଦିଗରେ ଗତି କରିକି। ଏବଂ ଏହି ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରହି 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନ୍ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ ଏବଂ ତାପରେ ମଧ୍ୟ ଏହାର ସେଇ ଉତ୍ତର ପଶ୍ଚିମ ଦିଗ ଜାରି ରହିବ ଏବଂ 10 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଚାଲିବ ଏବଂ ଗତି କରିକି 10 ତାରିଖ ସକାଳେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯାଇ କେନ୍ଦ୍ରୀଭୂତ ହେବ। ସେତେବେଳେ ପ୍ରାୟତଃ 200ରୁ 250 କିଲୋମିଟର ଦୂରରେ ଓଡ଼ିଶା କୋଷ୍ଟ ପାଖରୁ ସମୁଦ୍ର ଭିତରେ ସ୍ଥିର ଥିବ ଏବଂ ଏହାର ପ୍ରଭାବରେ ତେଣୁ 9 ତାରିଖ ପାଖରୁ ଏହି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଶାନ୍ତ ହେବାକୁ ଲାଗିବ। ଧୀରେ ଧୀରେ ପବନ ବଢ଼ିବାକୁ ଲାଗିବ ଏବଂ ସମୁଦ୍ରରେ ଥିବାବେଳେ ସେ ବାତ୍ୟାର ସେତେବେଳେ ତୀବ୍ରତା 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସର 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏବଂ ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ 8 ତାରିଖ ପର୍ଯ୍ୟନ୍ତ ଅତି ବେଶୀରେ ସମୁଦ୍ରରୁ ପଳାଇ ଆସିବା ଦରକାର ଏବଂ ତାପରେ ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ। ବର୍ତ୍ତମାନ ମଧ୍ୟ କେହି ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ। ଏବଂ ଆଣ୍ଡାମାନ ସାଗର ମଧ୍ୟ ବହୁତ ଅଶାନ୍ତ ରହିଛି ବର୍ତ୍ତମାନ, ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ସେଠି ମଧ୍ୟ କୌଣସି ମତ୍ସ୍ୟଜୀବୀ ଭାଇ ଯିବା ଉଚିତ ନୁହଁ। ଆମେ ଯେତେବେଳେ ଡିପ୍ରେସନ୍ ଡିକ୍ଲେୟାର କରିବୁ ଆସନ୍ତାକାଲି, ସେତେବେଳେ ଆହୁରି ଅଧିକ ରୂପରେଖାର ଜଣାପଡ଼ିବ କେଉଁ ଉପକୂଳକୁ ଅତିକ୍ରମ କରିବ କି ଅତିକ୍ରମ କରିବ ନାହିଁ। ଯଦି ଉପକୂଳ ଅତିକ୍ରମ କରେ, କେତେବେଳେ ଅତିକ୍ରମ କରିବ, କେତେ ତୀବ୍ରତାର ସହିତ ଅତିକ୍ରମ କରିବ, ଏହାର କ'ଣ ପ୍ରଭାବ ରହିବ, ତାହା ସବୁ ବିବରଣୀ ଦିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ କେବଳ ଆମେ ଦୁଇଟି କଥା କହିଛୁ। ଗୋଟିଏ ହେଉଛି ଯେ ସମୁଦ୍ର ଅଶାନ୍ତ ରହିବ 9 ତାରିଖ ପାଖରୁ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ତେଣୁ ସମସ୍ତ ଭାଇମାନେ ଯିବା ଉଚିତ ନୁହଁ। ଦ୍ୱିତୀୟ କଥା ହେଉଛି ଯେ 10 ତାରିଖ ବେଳକୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆରମ୍ଭ ହେବାର ସମ୍ଭାବନା ଅଛି। ଗୋଟେ ଦୁଇଟି ଜାଗାରେ କେଉଁଠି ମଧ୍ୟ ହେଭି ରେନଫଲ୍ ହୋଇପାରେ। ଆହୁରି ବିଶେଷ ବିବରଣୀ ଜଣାଯିବ ଆସନ୍ତାକାଲି ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ।
ସାର୍, ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ କରି ଓଡ଼ିଶାକୁ ଯଦି ଆମେ ଦେଖିବା, କ'ଣ ସବୁ ଆପଣ ୱାର୍ଣ୍ଣିଂ ଦେଇଛନ୍ତି, କ'ଣ ସତର୍କ ରହିବାକୁ ଦେଇଛନ୍ତି ଆଉ ଓଡ଼ିଶାକୁ କେତେ ବିପଦ ଅଛି ବାତ୍ୟା?
ଏ ସମସ୍ତ ସତର୍କ ସୂଚନା ଆମର ଇଷ୍ଟ କୋଷ୍ଟ ଯେତେ ଗୁଡ଼ିଏ ଷ୍ଟେଟ୍ ରହିଛି ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ସମସ୍ତଙ୍କୁ ଯାଉଛି। ଏହା ସହିତ ସମସ୍ତ ପ୍ରେସ୍ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯାଉଛି ଏବଂ ଆମର ଯେଉଁ ସବୁ ଇନଷ୍ଟଲେସନ୍ସ ରହିଛି, ଅଫସୋର ଇନଷ୍ଟଲେସନ୍ସ ରହିଛି, ପୋର୍ଟସ୍ ରହିଛି, ଇଣ୍ଡଷ୍ଟ୍ରିଜ୍ ରହିଛି, ସେମାନଙ୍କୁ ମଧ୍ୟ ଏସବୁ ପ୍ରଦାନ କରାଯାଉଛି ଏବଂ ସେହି ଅନୁସାରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ବା କର୍ତ୍ତୃପକ୍ଷ ତାଙ୍କର ପଦକ୍ଷେପ ନେଉଛନ୍ତି।
ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ, ଆସନ୍ତାକାଲି ଏହା ଡିପ୍ରେସନରେ ପରିଣତ ହେବ ଓ ତା ପରବର୍ତ୍ତୀ ସମୟରେ ଏହାର ଗତିପଥକୁ ଅନୁଧ୍ୟାନ କରାଯିବ। ଆଉ ବିଶେଷ କରି ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଏ ନେଇକରି କୌଣସି ବାତ୍ୟାକୁ ନେଇକରି କୌଣସି ଭୟଭୀତ ହେବାର ନାହିଁ, ସେ ନେଇକରି ସବୁ ରାଜ୍ୟ ସରକାରକୁ ଯେଉଁ ଉପକୂଳ ରହିଛି ସେମାନଙ୍କୁ ସତର୍କତା କରାଯାଇଛି। ଆଉ ବିଶେଷ କରି ଏହାର ପୁରା ସ୍ପଷ୍ଟ ଚିତ୍ର କାଲିର ଡିପ୍ରେସନ୍ ପରେ ଜଣାପଡ଼ିବ। ଭିଡ଼ିଓଗ୍ରାଫର ରଣଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।